ଦେଖନ୍ତୁ ସୁପ୍ରିୟା, ଯେଉଁ ତିନି ଜଣଙ୍କୁ ବଲାଙ୍ଗୀର ପୋଲିସ ଗିରଫ କରିଛି ଟିଟଲାଗଡ଼ ପୋଲିସ ସହାୟତାରେ, ସେଇ ତିନି ଜଣ ହରିୟାଣାରୁ ଆସିଥିଲେ ଏବଂ ସମସ୍ତେ ଉଚ୍ଚ ଶିକ୍ଷିତ, ଗ୍ରାଜୁଏଟ୍ ଅଛନ୍ତି ଏବଂ ଟେକ୍ନୋସେଭି। ଏବଂ ଆପଣ ଦେଖୁଛନ୍ତି ଯାହା ଆଜି ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ ଯାହା ତଥ୍ୟ ଦେଉଥିଲେ, ଦୁଇଟି ସ୍ୱାଇପ୍ ମେସିନ୍ ଅଛି ତାଙ୍କ ପାଖରେ। ସେମାନେ ଏଟିଏମ୍ ପାଖରେ ଜଗିକି ଥିବେ, ଭଦ୍ର ଭାବରେ ଥିବେ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେମାନେ ଅନୁରୋଧ କରିବେ, "May I help you? मैं आपको सहायता कर सकता हूँ?" ଏମିତି ସେମାନେ ମିଠା ଭାଷାରେ କଥା ହୁଅନ୍ତି। ତାପରେ ଯେତେବେଳେ ଟିକେ ଆଟେନସନ୍ ଡାଇଭର୍ଟ ହେଇଯାଏ, ତାଙ୍କ କାର୍ଡ଼କୁ ଆଣିକି ସ୍ୱାଇପ୍ କରିଦିଅନ୍ତି। ପ୍ରଥମେ ସେମାନେ ତାଙ୍କ ସିକ୍ରେଟ୍ ନମ୍ବରକୁ ଦେଖନ୍ତି, ତାପରେ ଗୋଟେ ଛୋଟିଆ ମେସିନ୍ ଅଛି, ସେ ଛୋଟିଆ ମେସିନ୍ରେ କାର୍ଡ଼କୁ ସ୍ୱାଇପ୍ କରିଦିଅନ୍ତି, ଯାହାଫଳରେ କାର୍ଡ଼ର ସବୁ ଡାଟା ସେଇଠିକି ଚାଲିଯାଏ। ତାପରେ ଆଉ ଗୋଟେ ବଡ଼ ସ୍ୱାଇପ୍ ମେସିନ୍ ରଖିଛନ୍ତି, ବ୍ଲୁଟୁଥରେ କନେକ୍ଟ କରନ୍ତି। ବ୍ଲୁଟୁଥରେ କନେକ୍ଟ କଲା ପରେ ତାଙ୍କ ପାଖରୁ ପୋଲିସ 12ଟା ଖାଲି ଏଟିଏମ୍ କାର୍ଡ଼ ଜବତ କରିଛି। ସେଇ ଏଟିଏମ୍ କାର୍ଡ଼ରେ ଇଏ କାର୍ଡ଼ର ସବୁ ଡାଟା କରନ୍ତି, ଯାହାକୁ କାର୍ଡ଼କୁ କ୍ଲୋନିଂ କରିବା ବୋଲି କୁହାଯାଉଛି, ପୋଲିସ କହୁଛି। ଏବଂ କାର୍ଡ଼କୁ କ୍ଲୋନିଂ କରିବା ପରେ ତାଙ୍କ ମନ ଇଚ୍ଛା ସିକ୍ରେଟ୍ ନମ୍ବର ଦେଇକି ଆପଣଙ୍କ ଆକାଉଣ୍ଟରୁ ସେମାନେ ଟଙ୍କା ଉଠେଇ ନିଅନ୍ତି। ଏପରି ଗ୍ୟାଙ୍ଗକୁ ବଲାଙ୍ଗୀର ପୋଲିସ କେମିତି ଧରିଲା, ଯେତେବେଳେ ତାଙ୍କ ମୋଡସ୍ ଅପରେଣ୍ଡି କେମିତି ଜଣାପଡ଼ିଲା ଯେ ବଲାଙ୍ଗୀର ଡେଲି ମାର୍କେଟ ପାଖରେ ଗୋଟେ ଏକ୍ସିସ୍ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇଠି ସେମାନେ ଯାଇକି ଠିକ୍ ସେମିତି ଜଣେ ଯୁବକ ସବ୍ୟସାଚୀ ପଣ୍ଡା ବୋଲିକିରି ତାଙ୍କର ଠିକ୍ ଏଟିଏମ୍ କାର୍ଡ଼ ସେମାନେ ଉଠାଉଥିଲେ। ତାଙ୍କୁ କହିଲେ ଯେ ନୋଟ୍ ଫଟା हो सकता है, थोड़ा देख लो। ଏମିତି ଆଟେନସନ୍ ଡାଇଭର୍ଟ କଲା ପରେ ହଠାତ୍ ତାଙ୍କ କାର୍ଡ଼କୁ ଆଣିକି ସ୍ୱାଇପ୍ କରିଦେଲେ। ସିଏ ଝଟକିନା ଜାଣିପାରିଲେ ଏବଂ ତାଙ୍କ ସହିତ ଲଢ଼େଇ ଆରମ୍ଭ ହେଲା, ଠେଲାପେଲା ଆରମ୍ଭ ହେଲା। ଏ ସମୟରେ ସେମାନେ ଦୌଡ଼ିକି ପଳାଉଥିଲେ। ସାଧାରଣ ଲୋକ ଦୁଇ ଜଣଙ୍କୁ କଏଦ କରିଥିଲେ ଜଣକୁ। ତାପରେ ପୋଲିସ ପାଖରେ ପହଞ୍ଚିଥିଲା। ପୋଲିସ ତାଙ୍କ ମୋବାଇଲରୁ ଡିଟେକ୍ଟ କରିକି ଟିଟଲାଗଡ଼ ପୋଲିସକୁ ଖବର ଦେଇଥିଲା ଏବଂ ପୁରା ଟ୍ରେନ୍ ଛାନଭିନ କଲା ପରେ ତିନି ଜଣ ଲୁଟେରାକୁ ସେମାନେ ଆରେଷ୍ଟ କରିଥିଲେ, ଗିରଫ କରିକି ଆଜି କୋର୍ଟ ଚାଲାଣ କରିଛନ୍ତି। ଜାମିନ ନାମଞ୍ଜୁର ହୋଇଯାଇଛି, ଜେଲ୍ ଯାଇଛନ୍ତି। କିନ୍ତୁ ବଲାଙ୍ଗୀର ପୋଲିସ ପାଇଁ ଗୋଟେ ବଡ଼ ସଫଳତା ପାର୍ବଣ ଆଗରୁ ଯେ ହାଇଟେକ୍ ଗ୍ୟାଙ୍ଗ ସୁଦୂର ହରିୟାଣାରୁ ଆସିକି ବଲାଙ୍ଗୀରରେ ଡେରା ପକାଇଥିଲେ, ବିଭିନ୍ନ ଏଟିଏମ୍କୁ ରେକି କରୁଥିଲେ, ଲୋକଙ୍କ ସିକ୍ରେଟ ନମ୍ବର ଜାଣିକି ସେମାନେ କାର୍ଡ଼କୁ କ୍ଲୋନିଂ କରୁଥିଲେ। ଦେଖନ୍ତୁ, ଏଭଳି ହାଇଟେକ୍ ଲୁଟେରା ବଲାଙ୍ଗୀରରେ ପ୍ରଥମ ଥର ପାଇଁ ବଲାଙ୍ଗୀର ପୋଲିସ ଧରିଛି। ଯାହା ହଉ, ବଡ଼ ଅଘଟଣ ଘଟିବା ଆଗରୁ ପୋଲିସ ତିନି ଜଣ ଲୁଟେରାକୁ ଗିରଫ କରିଛି ଏବଂ ଜଣେ ଫେରାର ରହିଛି।
ଏବଂ କେବଳ ବଲାଙ୍ଗୀରରେ ମନୋରଞ୍ଜନ ନା ଏଇ ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ବା ଯୁବକମାନେ ଅନ୍ୟ କେଉଁଠି ବି ଏଭଳି ଅଭିନବ ଉପାୟରେ ଲୁଟ୍ କରିଛନ୍ତି, ତାର ବି କିଛି ରେକର୍ଡ ରହିଛି କି ପୋଲିସ କହୁଛି?
ବେଶ, ଦେଖନ୍ତୁ, ଏ ନେଇକି ଆମେ ଏସ୍ଡିପିଓକୁ ପ୍ରଶ୍ନ ପଚାରିଥିଲୁ ଯେ ସେମାନେ କେବଳ ବଲାଙ୍ଗୀରରେ ଲୁଟ୍ କରିଛନ୍ତି ନା ଆସିଲା ପରେ ଆଉ କେଉଁଠି ଲୁଟ୍ କରିଛନ୍ତି। ଏସ୍ଡିପିଓ ତାଙ୍କ ଉତ୍ତରରେ କହିଥିଲେ ଯେ ଟିଟଲାଗଡ଼ରେ କିଛି ଦିନ ରହିଥିଲେ, କିନ୍ତୁ ସେମାନେ ସଫଳ ହୋଇନଥିଲେ। ତାପରେ ବଲାଙ୍ଗୀର ଆସିଥିଲେ। ବଲାଙ୍ଗୀରରେ ସେମାନେ ଆଟେମ୍ପ୍ଟ କରୁ କରୁ ଧରା ପଡ଼ିଯାଇଥିଲେ, ସମୟ ଠିକ୍ ନଥିଲା ଏବଂ ତାପରେ ପୋଲିସ ତାଙ୍କୁ ଆରେଷ୍ଟ କରିଛି ଏବଂ ଜଣେ ଫେରାର ହୋଇଯାଇଛି। କିନ୍ତୁ ତା ସହିତ ପୋଲିସ କହିଥିଲେ ଯେ ଏମାନେ ଅଭ୍ୟାସଗତ ଲୁଟେରା, ବିଭିନ୍ନ ରକମରେ ଡିଜାଇନରେ ଏମାନେ ଲୁଟ୍ କରନ୍ତି ଏବଂ ଏଥର ସେମାନେ ସ୍ୱାଇପ୍ ମେସିନ୍ରେ ଏଟିଏମ୍ରୁ ଲୁଟ୍ କରିବା ପାଇଁ ପୁରା ଟ୍ରେଣ୍ଡ ହେଇକି ଆସିଥିଲେ। ସେ ଯାହା ହଉ, ତିନି ଜଣ ଟ୍ରେଣ୍ଡ ଲୁଟେରାକୁ ପାର୍ବଣ ଆଗରୁ ବଲାଙ୍ଗୀର ପୋଲିସ ଆରେଷ୍ଟ କରିଛି, କୋର୍ଟ ଚାଲାଣ କରିଛି, ଜାମିନ ନାମଞ୍ଜୁର ହୋଇଯାଇଛି ଏବଂ ତାଙ୍କୁ ଜେଲ୍ ପଠାଯାଇଛି। ସୁଦୂର ହରିୟାଣାରୁ ଦେଖନ୍ତୁ ଏତେ ଟେକ୍ନୋସେଭି ଲୁଟେରା ଆସିକି ଡେରା ପକାଉଛନ୍ତି। ତ ଯାହା ଜଣାପଡ଼ୁଛି, ଏମାନଙ୍କର ନେଟୱାର୍କ ଅଧିକ ଥିବ, କିନ୍ତୁ ପୋଲିସ ଏବେ ବି ତଦନ୍ତ ଜାରି ରଖିଛି। ସୁପ୍ରିୟା।
ଓକେ, ନିଶ୍ଚିତ ଭାବରେ ପୋଲିସ ଏବେ ବି ତଦନ୍ତ ଜାରି ରଖିଛି। ଅଭିନବ ତରିକାରେ ଯେଭଳି ସେମାନେ ଲୁଟ୍ ପାଇଁ ଉଦ୍ୟମ କରିଥିଲେ, ଯଦିଓ ସେମାନେ ଧରା ପଡ଼ିଛନ୍ତି, କିନ୍ତୁ ଟିଟଲାଗଡ଼ରେ ଆପଣ କହୁଛନ୍ତି ସେମାନେ ଲୁଟ୍ କରିବା ପାଇଁ ଚେଷ୍ଟା କରିଥିଲେ, ତାପରେ ବଲାଙ୍ଗୀରକୁ ଆସିଥିଲେ ଏବଂ ଏମାନେ ପେଶାଗତ ଲୁଟେରା, ଯାହା ପୋଲିସ ମଧ୍ୟ ସୂଚନା ଦେଇଛି ଏବଂ ସେମାନଙ୍କର ପର୍ଦ୍ଦାଫାଶ ହୋଇଛି। ସେମାନେ ବର୍ତ୍ତମାନ ପୋଲିସ ପଞ୍ଜାରେ ରହିଛନ୍ତି। ଆଗକୁ ମଧ୍ୟ ତଦନ୍ତ ଜାରି ରହିଛି ଯେ କେମିତି ଏମାନେ ଲୁଟ୍ କରୁଥିଲେ ଏବଂ କେମିତି ତାଙ୍କର ପୁରା ନେଟୱାର୍କ ଚାଲୁଛି, ଆଉ କିଏ କିଏ ସେଥିରେ ସମ୍ପୃକ୍ତ ରହିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମକୁ ଏ ବାବଦରେ ଅଧିକ ତଥ୍ୟ ଦେଉଥିଲେ।